ଆଜିକାଲି ବଲିଉଡ ଫିଲ୍ମର ଆଇଟମ୍ ଗୀତର ଚାହିଦା ଅଧିକ। ଫିଲ୍ମ ସୁପରହିଟ୍ ହେଉ ବା ନ ହେଉ, ଆଇଟମ୍ ଗୀତ କିନ୍ତୁ ସବୁବେଳେ ସୁପରହିଟ୍। ଭାରତୀୟ ଚଳଚ୍ଚିତ୍ରରେ ଗୀତ ଓ ନାଚ ଆଜିକାଲି ଟ୍ରେଣ୍ଡ ପାଲଟିଗଲାଣି। ଏପରି ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କ ଆଇଟମ୍ ଗୀତର ଚାହିଦା ପ୍ରବଳ। ସେ ଆଇଟମ୍ ଗୀତରେ ନାଚିଲେ ଏହା ହିଟ୍ ହେବା ସୁନିଶ୍ଚିତ। ଗୋଟିଏ ଗୀତ ପିଛା ତାଙ୍କର ପାରିଶ୍ରମିକ ଅର୍ଥ ଶୁଣିଲେ ଆପଣ ବି ହୋଇଯିବେ କାବା। ତେବେ ଆପଣ ଜାଣିଛନ୍ତି କି, ବେଳେବେଳେ ଆଇଟମ୍ ଗୀତ ପାଇଁ ନେଉଥିବା ପାରିଶ୍ରମିକ ଅଭିନେତ୍ରୀଙ୍କ ପାଉଣାଠାରୁ ମଧ୍ୟ ଅଧିକ ହୋଇଥାଏ। ସେ ଗୋଟିଏ ଆଇଟମ୍ ଗୀତ ପାଇଁ ନିଅନ୍ତି ୫ କୋଟି ଟଙ୍କା। ବର୍ତ୍ତମାନର ସବୁଠାରୁ ଅଧିକ ଅର୍ଥ ନେଉଥିବା ଅଭିନେତ୍ରୀଙ୍କ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କ୍ୟାଟ୍ରିନା କି ମଲାଇକା ଅରୋରା ନୁହନ୍ତି, ସେ ହେଉଛନ୍ତି ସାଉଥର ଲୋକପ୍ରିୟ ଷ୍ଟାର ସାମାନ୍ଥା ରୁଥ୍ ପ୍ରଭୁ। ଏହି ତେଲୁଗୁ ତାମିଲ ତାରକା କେବଳ ଗୋଟିଏ ଗୀତ ପାଇଁ ୫ କୋଟି ଟଙ୍କା ନେଇଥିଲେ। ପୁଷ୍ପା ଦି ରାଇଜ୍ରେ ଥିବା ଗୀତ ଉ ଅଣ୍ଟା ୱାମ୍ ପାଇଁ ସେ ୫ କୋଟି ଟଙ୍କା ନେଇଥିଲେ। ଏ କ୍ଷେତ୍ରରେ ସେ ବଲିଉଡ କଳାକାରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ନୋରା ଫତେହିଙ୍କ ପରି ବଲିଉଡର ଅଗ୍ରଣୀ ଡ୍ୟାନ୍ସର ଗୀତ ପିଛା ୨ କୋଟି ଟଙ୍କା ନେଉଥିବା ବେଳେ ସନି ଲିଓନି ଓ କ୍ୟାଟ୍ରିନା କୈଫ ମଧ୍ୟ ସେତିକି ଟଙ୍କା ଚାର୍ଜ କରିଥାନ୍ତି। ପୂର୍ବରୁ କରୀନା କପୁର ଗୋଟିଏ ଆଇଟମ୍ ଗୀତ ପାଇଁ ୧ କୋଟି ଟଙ୍କା ନେଉଥିବା ବେଳେ ସବୁଠାରୁ କମ୍ ଚାର୍ଜ କରିଛନ୍ତି ଜ୍ୟାକଲିନ୍। ସେ ଗୋଟିଏ ଗୀତ ପିଛା ୫୦ ଲକ୍ଷରୁ ୧ କୋଟି ଭିତରେ ଟଙ୍କା ନେଇଥାନ୍ତି। ତେବେ ଏହାରି ଭିତରେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ସାଉଥ୍ ସୁନ୍ଦରୀ ସାମାନ୍ଥା ରୁଥ୍ ପ୍ରଭୁ। ସେ ପୁଷ୍ପା ଦି ରାଇଜ୍ର ହିରୋଇନ୍ ରଶ୍ମିକା ମନ୍ଦନାଙ୍କଠାରୁ ମଧ୍ୟ ଅଧିକ ପାରିଶ୍ରମିକ ନେଇଥିଲେ ସାମାନ୍ଥା। ତେବେ ୨୦୨୪ରେ ମଧ୍ୟ ସାମାନ୍ଥା ଅନେକ ଗୁଡ଼ିଏ ଫିଲ୍ମରେ କାମ କରିବା ନେଇ ସୂଚନା ରହିଛି। Bureau report, NNS Odia.